ନମସ୍କାର ବନ୍ଧୁଗଣ, ନୂଆପଡ଼ା ଉପନିର୍ବାଚନ ପାଖେଇ ଆସୁଛି। ନୋମିନେସନ୍ ଆଜି ହୁଏତ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ନୋମିନେସନ୍ କରିବେ। କଂଗ୍ରେସ ଆଉ ବିଜେଡ଼ିର ପ୍ରାର୍ଥୀ ମଧ୍ୟ ନୋମିନେସନ୍ କରିବେ ଆଗାମୀ କିଛି ଦିନ ଭିତରେ। କିନ୍ତୁ ନୂଆପଡ଼ାର ଯେଉଁ ଭୋଟରମାନେ ଅଛନ୍ତି, ସେ ପ୍ରକୃତରେ କ'ଣ ଚାହୁଁଛନ୍ତି, ତାଙ୍କ ଆଖି ଆଗରେ, ତାଙ୍କ ସାମ୍ନାରେ କ'ଣ ରହିଛି ପ୍ରସଙ୍ଗ, କେଉଁ ଇସ୍ୟୁକୁ ନେଇକି ସେମାନେ ଭୋଟ ଦେବେ? ମୁଁ କାଲି ଯେପରି କହିଥିଲି ଯେ ସାଧାରଣତଃ ଯେତେବେଳେ ଓଡ଼ିଶାର କୌଣସି ଏକ ଅଞ୍ଚଳରେ ଉପନିର୍ବାଚନ ହୁଏ, ସେତେବେଳେ ଜାତୀୟ ବା ଅନ୍ତର୍ଜାତୀୟ ବା ଦେଶର ସମସ୍ୟାକୁ ନେଇକି ପ୍ରସଙ୍ଗ ଗୁରୁତ୍ୱ ରଖେନି। ଗୁରୁତ୍ୱ କ'ଣ ରଖେ? ଗୁରୁତ୍ୱ ଲୋକାଲ ଇସ୍ୟୁକୁ ନେଇକି ଭୋଟ ହୁଏ। ଲୋକାଲ ସମସ୍ୟାକୁ ନେଇକି ରାଜନେତାମାନେ ପ୍ରତିଶ୍ରୁତି ଦିଅନ୍ତି, ସମାଧାନ ପାଇଁକି କଥା କୁହନ୍ତି। ବିଭିନ୍ନ ପ୍ରକାରର ପ୍ରତିଶ୍ରୁତିର ବନ୍ୟା ଆସେ ଯେ ଆମେ ଏସା କରିଦେବୁ, ତେସା କରିଦେବୁ, ରାସ୍ତା କରିଦେବୁ, ହସ୍ପିଟାଲ କରିଦେବୁ, ସଡ଼କ ନିର୍ମାଣ କରିଦେବୁ, ପୋଲ କରିଦେବୁ, ସେତୁ କରିଦେବୁ। ବହୁତ ଲୋକ ବହୁତ କଥା କହିବେ। ନୂଆପଡ଼ା ବିଧାନସଭା କ୍ଷେତ୍ର ଯେଉଁ ରହୁଛି, ନୂଆପଡ଼ା ଜିଲ୍ଲାର ପ୍ରମୁଖ ଆସନ ସେଇଟା ଗୋଟେ। ସାଧାରଣତଃ ତାକୁ ଯଦି ଆମେ ଆଖି ଆଗରେ ପକେଇବା ଯେ ନୂଆପଡ଼ା ମାନେ 33 ବର୍ଷ ହେଇଗଲାଣି ନୂଆପଡ଼ା ଗୋଟେ ଜିଲ୍ଲା ହେବାକୁ, କାରଣ 1993 ମସିହାରେ ହିଁ ଏପ୍ରିଲ 1 ତାରିଖରେ ନୂଆପଡ଼ା ଜିଲ୍ଲା ହେଇଥିଲା। ଆଉ ଗତ ଏପ୍ରିଲ 1 ତାରିଖରେ ତାକୁ 33 ବର୍ଷ ପୂର୍ଣ୍ଣ ହୋଇସାରିଛି। ନୂଆପଡ଼ା ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନରେ ରହିଛି। ଆଉ ଯଦି ଆମେ ରେଳ ସଂଯୋଗର କଥା ଦେଖିବା, ରାୟପୁର ବିଶାଖାପାଟଣା ରେଳପଥ କାମ ସେଠି ଚାଲିଛି ବା ଦ୍ରୁତ ଗତିରେ ଆଗେଇ ଚାଲିଛି। 353 ନମ୍ବର ଜାତୀୟ ରାଜପଥ, ମାନେ ରାୟପୁରରୁ ଛତିଶଗଡ଼ ଗୋପାଳପୁର ଦେଇ ଯେଉଁ ଜାତୀୟ ରାଜପଥ ମଧ୍ୟ ସଂଯୋଗ କରୁଛି। କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ସହ ପଡ଼ୋଶୀ ରାଜ୍ୟ ସହ ଏହାର ସଂଯୋଗ ରହିଛି। ଆଉ ମୋଟାମୋଟି ଯଦି ଆମେ ଦେଖିବା, ନୂଆପଡ଼ାର ଯେଉଁ ନିର୍ବାଚନ ମଣ୍ଡଳୀ ରହୁଛି ତା ନୂଆପଡ଼ା ବ୍ଲକ, ନୂଆପଡ଼ା NAC, Komna block ଆଉ ଖରିଆର ରୋଡ଼ NAC। ଏ ଯେଉଁ ଚାରୋଟି ଜିନିଷ, ନୂଆପଡ଼ା ବ୍ଲକ, ନୂଆପଡ଼ା NAC, Komna block ଆଉ ଖରିଆର ରୋଡ଼ NAC, ଏଇ ଭୋଟର ବା ଏଇ ଯେଉଁ କ୍ଷେତ୍ର ଗୁଡ଼ିକର ଭୋଟରଙ୍କୁ ନେଇକି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଗଠିତ। ତେଣୁ ଏଠି ଲୋକଙ୍କ ପାଖରେ କ'ଣ ସମସ୍ୟା ରହୁଛି ଲୋକେ, କାରଣ ବହୁତ ଦିନ ହେଲାଣି ସେଠି ବିଧାୟକ ରାଜୁ ଭାଇ ଢୋଲକିଆ ଥିଲେ, ବିଜେଡ଼ି ତରଫରୁ ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ଯେତେବେଳେ ମନ୍ତ୍ରୀ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରନ୍ତି, ସାଧାରଣ ଭାବେ ସମସ୍ତଙ୍କର ଗୋଟେ ଧାରଣା ଥାଏ ଯେ ମନ୍ତ୍ରୀ ତାଙ୍କ ଅଞ୍ଚଳରେ ବିକାଶ ପାଇଁ ବହୁତ କିଛି କାମ କରିଥିବେ ବୋଲି, ନହେଲେ ବାରମ୍ବାର ଜଣେ ଲୋକକୁ ନିର୍ବାଚିତ ଲୋକ କରାନ୍ତେନି। ତେଣୁ ତା ଏକ ଭିନ୍ନ ପ୍ରସଙ୍ଗ, ପରସେପସନ୍ କଥା। କାହାର ପରସେପସନ୍, ପ୍ରତି ବ୍ୟକ୍ତିର ପରସେପସନ୍ ପର ବ୍ୟକ୍ତି ଠାରୁ ଭିନ୍ନ ହୋଇଥାଏ। ତେଣୁ ସେ ବାବଦକୁ ଆମେ ଯିବାନି, କ'ଣ ହେଇଛି କ'ଣ ନ ହେଇଛି। ଆମେ ଚୁମ୍ବକରେ ଅନୁମାନ କରିବା ବା ଚୁମ୍ବକରେ ଜାଣିବା ଯେ ନୂଆପଡ଼ା ଜିଲ୍ଲାରେ ସାଧାରଣତଃ ସମସ୍ୟା କ'ଣ, ପ୍ରସଙ୍ଗ କ'ଣ, ଇସ୍ୟୁ କ'ଣ। ନୂଆପଡ଼ା ଜିଲ୍ଲାରେ ଖଣି ଖାଦାନ ବା ଶିଳ୍ପ ବା କାରଖାନା ଏସବୁ ଜିନିଷ କିଛି ନାହିଁ। ତେଣୁ ମୋଟାମୋଟି 70% ଲୋକ କୃଷି ଉପରେ ନିର୍ଭରଶୀଳ। 23%, ଯାହା ରେକର୍ଡ କହୁଛି ଯେ 23% ଚାଷ ଜମିକୁ ଜଳସେଚନ ସୁବିଧା ଥିବାରୁ ଅଧିକାଂଶ ଲୋକ କୃଷି ଶ୍ରମିକ ବା ଦାଦାନ ଭାବେ କାମ କରନ୍ତି। ଦାଦାନ ମାନେ ଅଲଗା ରାଜ୍ୟକୁ ଖଟିବାକୁ ଯାଆନ୍ତି, ଆନ୍ଧ୍ରକୁ ଯାଆନ୍ତି, ଇଟାଭାଟିରେ କାମ କରନ୍ତି, ସୁରାଟକୁ ଯାଆନ୍ତି, କର୍ଣ୍ଣାଟକକୁ ଯାଆନ୍ତି। ତେଣୁ ଲୋକ ଦାଦାନ ଖଟିବା ପାଇଁ କେରଳକୁ ଯାଆନ୍ତି, ଅଲଗା ରାଜ୍ୟକୁ ଯାଆନ୍ତି ଦାଦାନ ଖଟିବା ପାଇଁକି। କୋମନା ବ୍ଲକ ବି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆସୁଛି। ଗୋଟେ ତିଖାଲି ଡ୍ୟାମ୍ ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଥିଲା। ବୁଢ଼ୀ ଅଞ୍ଚଳବାସୀଙ୍କର ଯେଉଁ ଦାବି ରହିଛି, ସେ ଦାବି ଏପର୍ଯ୍ୟନ୍ତ ପୂରଣ ହେଇନି। ଯେଉଁମାନେ କ୍ଷତିଗ୍ରସ୍ତ ପ୍ରଜା ଥିଲେ, ସେମାନଙ୍କୁ ସଠିକ୍ କ୍ଷତିପୂରଣ ମିଳିନି। ଯଦିଓ ନେତା ଅଫିସର ମାଲାମାଲ ହେଇଛନ୍ତି ଏ ଡ୍ୟାମ୍କୁ ନେଇକି, କିନ୍ତୁ ଏ ଡ୍ୟାମ୍ଟି ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ସ୍ୱାର୍ଥକୁ ପୂରଣ କରିପାରିଛି କି କରିପାରିନି, ତା ଗୋଟେ ବଡ଼ ପ୍ରଶ୍ନଚିହ୍ନ। କିନ୍ତୁ ଯେଉଁମାନେ କ୍ଷତିଗ୍ରସ୍ତ ପ୍ରଜା, ଯାହାର ଡ୍ୟାମ୍ ପାଇଁକି ଜମି ଯାଇଛି, କ୍ଷେତ ଯାଇଛି, ସେମାନେ ତାର କ୍ଷତିପୂରଣ ବର୍ତ୍ତମାନ ସୁଦ୍ଧା ପାଇପାରିନାହାନ୍ତି। ସେମାନଙ୍କ ମଧ୍ୟରେ ଏହାକୁ ନେଇକି ଅସନ୍ତୋଷ ରହିଛି। ତେଣୁ ନିର୍ବାଚନ ବେଳେ ଏହା ମଧ୍ୟ ଏକ ପ୍ରସଙ୍ଗ ଭାବରେ ଉଭା ହେବ।
ସେହିପରି ଯଦି ଆମେ ଦେଖିବା, ସିନାପାଲି ବା ଖଡ଼ିଆଳ ବା କୋମନା ଏସବୁ ବ୍ଲକ ଗୁଡ଼ିକରେ କୌଣସି ଜାଗାରେ ଗୋଟେ ଭଲ ଜାଗା ନାହିଁ, କଲ୍ୟାଣ ମଣ୍ଡପ ନାହିଁ, ଯେଉଁଠି ଲୋକେ କାର୍ଯ୍ୟକ୍ରମ କରିପାରିବେ ବା କୌଣସି ଏକ ମଣ୍ଡପ ଘର ଥିବ। ଏହା ମଧ୍ୟ ବହୁତ ଦିନରୁ ଲୋକଙ୍କର ଦାବି ଯେ ସେଠି କଲ୍ୟାଣ ମଣ୍ଡପଟିଏ ନିର୍ମାଣ କରାଯାଉ ବିଭିନ୍ନ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଯାହା ହେଇପାରେନି। ସେହିପରି ସିନାପାଲିକୁ ଏନ୍ଏସି ମାନ୍ୟତା ମଧ୍ୟ ଅଧୁରା ରହିଛି। ଯଦିଓ ନୂଆ ସରକାର ପ୍ରତିଶ୍ରୁତି ଦେଇଛନ୍ତି ବା ଘୋଷଣା କରୁଛନ୍ତି ବୋଲି କହୁଛନ୍ତି, ଦେଖିବା କେତେ ଦୂର ତା ଚୂଡ଼ାନ୍ତ ରୂପ ନେଉଛି। ସେହିପରି ଖରିଆରରେ ଏକ ସବ୍ ଡିଭିଜନ ମଧ୍ୟ ସ୍ଥାପନ ହୋଇପାରୁନି। ଆଉ ବାକି ରହିଲା ଯେ ବ୍ରିଟିଶ ଅମଳରୁ କଣ୍ଟାବାଞ୍ଜି ଜୟପୁର ଭାୟା ଖଡ଼ିଆଳ ରେଳ ଲାଇନ୍ର ସର୍ଭେ ହୋଇଛି, କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରିନି ବର୍ତ୍ତମାନ ପର୍ଯ୍ୟନ୍ତ। କୋମନା ନୂଆପଡ଼ାର ଅଧିକାଂଶ ଛୋଟ ଚାଷୀଙ୍କ ପାଖରେ ନିଜର ଜମି ନାହିଁ, ସେମାନେ ଭାଗ ଚାଷୀ। ଯେଉଁମାନେ ଭାଗ ଚାଷୀରେ ବି କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ଦାଦାନ ଯିବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ପେଟ ପାଟଣା ପାଇଁ ସେମାନେ ସୁଦୂର ଗୁଜୁରାଟ, ସେମାନେ ଗୋଆ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ ଆଦି ରାଜ୍ୟକୁ ଦାଦାନ ଖଟିବାକୁ ଯାଉଛନ୍ତି। ବିଭିନ୍ନ ପର୍ଯ୍ୟଟନ ସ୍ଥାନ ଆଖପାଖରେ ମଧ୍ୟ ରହିଛି, ଛୋଟ ବଡ଼ ଝରଣା, ଯାହାକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଲେ ପର୍ଯ୍ୟଟକ ଆସିପାରନ୍ତେ, ସ୍ଥାନୀୟ ଅଞ୍ଚଳର ବିକାଶ ହେଇପାରନ୍ତା। କିନ୍ତୁ ସେଗୁଡ଼ିକ ପ୍ରତି ଅନୁଦାନ ନାହିଁ ବା କାହାର ନଜର ନାହିଁ, ଯାହାଫଳରେ ସେଗୁଡ଼ିକ ମଧ୍ୟ ଅତ୍ୟନ୍ତ ଶ୍ରୀହୀନ ଅବସ୍ଥାରେ ରହିଛି। ନୂଆପଡ଼ାରେ ଗୋଟେ 200 ଶଯ୍ୟା ବିଶିଷ୍ଟ ମେଡ଼ିକାଲ ନିର୍ମାଣ କରାଯାଇଥିଲା, ହେଲେ ପର୍ଯ୍ୟାପ୍ତ ଡାକ୍ତର ନାହାନ୍ତି ସେଠି। ନୂଆ ସରକାର ବା ମନମୋହନ ସାମଲ ଯିଏ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର, ସିଏ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଗୋଟେ ମେଡ଼ିକାଲ କଲେଜ କରିବୁ ବୋଲି। କେତେ ଯଦି ଜିତୁଛନ୍ତି ମେଡ଼ିକାଲ କଲେଜ ହେବ ନ ହେବ ପ୍ରଶ୍ନ, ଯଦି ହାରୁଛନ୍ତି ହେବ କି ନ ହେବ ତା ମଧ୍ୟ ଆଉ ଗୋଟେ ପ୍ରଶ୍ନ। ତେଣୁ ସେ ବାବଦରେ ଆମେ ଆଗେଇବାନି। କିନ୍ତୁ ଯେଉଁ ଡାକ୍ତରଖାନାଟି ଅଛି, ସେଠି ଡାକ୍ତର ନାହାନ୍ତି। ରୋଗୀ ଅସୁବିଧାରେ ପଡ଼ିଲେ, ରୋଗୀ ଅସୁସ୍ଥ ହେଲେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାୟପୁର ଯିବା ହେଉଛି ଏକମାତ୍ର ବିକଳ୍ପ ବା ତା ଉପରେ ନିର୍ଭର କରନ୍ତି, କାରଣ ଜୀବନ ବଞ୍ଚାଇବାକୁ ପଡ଼ିବ। ଆଉ ଭୁବନେଶ୍ୱରରୁ, ନୂଆପଡ଼ାରୁ ଭୁବନେଶ୍ୱର ଆସିବା ଅପେକ୍ଷା ନୂଆପଡ଼ାରୁ ସିଧାସଳଖ ଛତିଶଗଡ଼ର ରାୟପୁର ଯିବା ବରଂ ସହଜ ସାଧ୍ୟ ସେମାନଙ୍କ ପାଇଁକି। ତେଣୁ ସେମାନେ ସେଠାକୁ ଯାଆନ୍ତି, ଅଧିକ ଖର୍ଚ୍ଚାନ୍ତ ହୁଅନ୍ତି, କିନ୍ତୁ ବିକଳ୍ପ କିଛି ନାହିଁ ତାଙ୍କ ପାଖରେ। ଯଦି ଆମେ ନୂଆପଡ଼ା ଏନ୍ଏସି ପାଖକୁ ଆସିବା, ନୂଆପଡ଼ା ଏନ୍ଏସିରେ ମାନେ ବର୍ଜ୍ୟବସ୍ତୁ ପଡ଼ି ରହିବା, ଡ୍ରେନେଜ୍ ବ୍ୟବସ୍ଥା ସୁଧାର ନ ଆସିବା, ବର୍ଷା ଦିନେ ଜଳ ଜମିକି ରହିବା, ଏହା ସବୁବେଳେ ଗୋଟେ ପ୍ରମୁଖ ଇସ୍ୟୁ। ଆର ସମାଧାନ କିଛି ହେଇପାରେନି, କାରଣ ଏନ୍ଏସିର ଯେଉଁ କର୍ମକର୍ତ୍ତାଙ୍କ ଉଦାସୀନତା କୁହାଯାଉ ବା ପୌର ସଂସ୍ଥା ଗୁଡ଼ିକର ଯେଉଁ ସ୍ଥାଣୁତା, ଯାହାଫଳରେ ଲୋକେ ଅସୁବିଧା ଭୋଗନ୍ତି ବର୍ଷା ଦିନ ହେଲେ। ସହରବାସୀଙ୍କର ସବୁବେଳେ ଗୋଟେ କ୍ଷୋଭ ଥାଏ ତାକୁ ନେଇକି। କୃଷି ପ୍ରଧାନ ଅଞ୍ଚଳ ହେଇଥିଲେ ବି ଏ ଅଞ୍ଚଳରେ ଶୀତଳ ଭଣ୍ଡାର ନାହିଁ, ଆଉ ଏକ ସମସ୍ୟା। ଚାଷୀମାନେ ସବୁବେଳେ ନିଜ ଫସଲ ନଷ୍ଟ ହୁଏ, ପଚିସଢ଼ି ଯାଏ, ରଖିବା ପାଇଁ ଜାଗା ନାହିଁ। ଧାନ ମଣ୍ଡି ଯେହେତୁ ଅଧିକାଂଶ ଚାଷୀ ଚାଷ ଉପରେ ନିର୍ଭର କରନ୍ତି, କୃଷି ଉପରେ ନିର୍ଭର କରନ୍ତି, ଧାନ ମଣ୍ଡି ସମସ୍ୟାଟି ପ୍ରବଳ। ଧାନ ବିକ୍ରି ଟୋକନ କଥା କୁହାଯାଉ ବା ମଣ୍ଡିରେ ଧାନ ପଡ଼ିବା କଥା ହେଉ, ଚାଷୀ ବାରମ୍ବାର ଅସନ୍ତୋଷ ପ୍ରକାଶ କରେ। ଏବେ ନିକଟରେ ଆମେ ଦେଖିଥିଲେ ସାରର ଅଭାବ ବିକ୍ରିକୁ ନେଇକି ଚାଷୀ ରାସ୍ତା ଉପରେ କିପରି ପ୍ରତିବାଦ କରୁଥିଲେ। ତେଣୁ ନୂଆପଡ଼ାରେ ଚାଷୀ, ଚାଷ, ସାର, ଧାନ ମଣ୍ଡି ସବୁବେଳେ ଗୋଟେ ପ୍ରମୁଖ ଇସ୍ୟୁ। ଭାରତୀୟ ଜନତା ପାର୍ଟି ମଧ୍ୟ ଅତୀତରେ ଧାନ ମଣ୍ଡିର ସମସ୍ୟାକୁ ନେଇ, ଦଲାଲଙ୍କର ଯେଉଁ ପ୍ରାଦୁର୍ଭାବକୁ ନେଇକି ବାରମ୍ବାର ରାସ୍ତାରୋକ କରିଛି, ବନ୍ଦ ପାଳନ କରିଛି ନୂଆପଡ଼ା। ତେଣୁ ଧାନ ମଣ୍ଡିର ସମସ୍ୟା, କଟନୀ ଛଟନୀ ଏସବୁ ଜିନିଷ ନିର୍ବାଚନରେ ମଧ୍ୟ ପ୍ରସଙ୍ଗ ହେବ। ସେହିପରି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ଜାଗାରେ ମକା ଓ କପା ଚାଷୀମାନେ ଅଛନ୍ତି, ହେଲେ କପା ବା ମଣ୍ଡି ବା କପା ପାଇଁ ମଣ୍ଡି ନାହିଁ। ସେହିପରି ବା ମକା ଚାଷୀଙ୍କ ପାଇଁ ମଧ୍ୟ ମଣ୍ଡି ନାହିଁ, ଯାହାଫଳରେ ସେମାନେ ଛତିଶଗଡ଼ର ଦଲାଲଙ୍କ ଦ୍ୱାରା ଶୋଷଣର ଶିକାର ହେଇଥାନ୍ତି। ନୂଆପଡ଼ାକୁ ବିଜୁ ଏକ୍ସପ୍ରେସ୍ ଅଛି, କିନ୍ତୁ ଗୋଟେ ବାଇପାସ୍ ନିର୍ମାଣ ପାଇଁ ପ୍ଲାନିଂ ସରିଛି, କିନ୍ତୁ ସେ କାମ ଆରମ୍ଭ ହେଇପାରୁନି, ହେବ କି ନାହିଁ ମଧ୍ୟ ଜଣାପଡ଼ୁନି। ସେହିପରି ବୋଡେନ, ସିନାପାଲି, କୋମନା, ଖଡ଼ିଆଳ ଭଳି ଜାଗାରେ ବିକାଶଠାରୁ ବହୁତ ଦୂରରେ ରହିଛନ୍ତି ଲୋକେ। ଅନେକ ପଞ୍ଚାୟତ ରହିଛି ଯେଉଁଠି ରାସ୍ତା ନାହିଁ, ସଡ଼କ ନାହିଁ, ସେତୁ ନାହିଁ, ଲୋକେ ବହୁତ ଅସୁବିଧା ଭିତରେ ବଞ୍ଚିଛନ୍ତି। ତେଣୁ ଏସବୁ ଜିନିଷ ମଧ୍ୟ ସ୍ଥାନୀୟ ଏଇ ଯେଉଁ ଉପନିର୍ବାଚନରେ ପ୍ରମୁଖ ଇସ୍ୟୁ ହେବ। ଅନେକ ଅପହଞ୍ଚ ଇଲାକା ଗୁଡ଼ିକରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଯାଇଛି, କିନ୍ତୁ ସେଠି ଡାକ୍ତର ନାହାନ୍ତି। ତେଣୁ ଯେଉଁ କ୍ୱାକ୍ ମାନେ ସେଠି ପ୍ରାଦୁର୍ଭାବ ଦେଖାନ୍ତି, ନକଲି ଡାକ୍ତରମାନେ ଚିକିତ୍ସା କରନ୍ତି, ଏସବୁ ଚିତ୍ର ଆମେ ଦେଖୁଛେ। ଆଉ ଯେହେତୁ ରାସ୍ତାଘାଟର ଅସୁବିଧା ରହିଛି, ପ୍ରସୂତିମାନଙ୍କୁ କେତେବେଳେ ବୋହିକି, କେତେବେଳେ ଖଟୁଲିରେ, କେତେବେଳେ ଟେକିକି ସବୁ ଅଣାଯିବାର ବ୍ୟବସ୍ଥା ଚିତ୍ର ଆପଣ ଦେଖୁଥିବେ ନୂଆପଡ଼ାରେ। ଖରାଦିନେ କଥା ଛାଡ଼ନ୍ତୁ, ପ୍ରାୟତଃ ଅଧିକାଂଶ ସମୟରେ ନୂଆପଡ଼ାର ଆଖପାଖ ଅଞ୍ଚଳରେ ପାନୀୟ ଜଳ ଏକ ଉତ୍କଟ ସମସ୍ୟା।
କାରଣ ଦୁର୍ଗମ ଅଞ୍ଚଳରେ ନଳକୂପ ଥିଲେ ବି ସେ ନଳକୂପ ସବୁବେଳେ ଅଚଳ ଥାଏ। ସରକାର, ଗତ ସରକାର ବସୁଧା ଯୋଜନା କରିଥିଲା, ବର୍ତ୍ତମାନ ସରକାର ମଧ୍ୟ ଯେଉଁ ୱାଟର ଫ୍ରମ୍ ଟ୍ୟାପ୍ ବୋଲି ଯେଉଁ ସିଷ୍ଟମ୍ ଚାଲିଛି, ତା ମଧ୍ୟ ବସ୍ତୁତ ଅଚଳ। ଲୋକେ ଭଲ ପାଣି ପାଆନ୍ତିନି ପିଇବା ପାଇଁକି। କେନ୍ଦୁପତ୍ର ତୋଳାଳି ବହୁତ ଅଛନ୍ତି ନୂଆପଡ଼ାରେ, ସେମାନଙ୍କର ସମସ୍ୟା ମଧ୍ୟ କିଛି କମ୍ ନୁହେଁ। ତେଣୁ ମୋଟାମୋଟି ଯଦି ନିର୍ବାଚନ, ଉପନିର୍ବାଚନରେ ଯେଉଁ ପ୍ରସଙ୍ଗ କୁହାଯାଉଛି, ଏଇସବୁ ପ୍ରସଙ୍ଗ, ଲୋକାଲ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବା ଦରକାର। ତାର ସମାଧାନ ପାଇଁକି କ'ଣ ଆଉଟଲାଇନ୍ ରଖୁଛନ୍ତି, ପ୍ରାର୍ଥୀମାନଙ୍କ ଭିଜନ କ'ଣ ରହିଛି ଏସବୁ ସମସ୍ୟାର ସମାଧାନ ପାଇଁକି ତିନୋଟି ଦଳର କ'ଣ? ଖାଲି ଆମେ ଘୋଷଣା କରିଦେଇଛୁ ଯେ ମୁଖ୍ୟମନ୍ତ୍ରୀ ଏତେ କୋଟି ଟଙ୍କାର, 150 କୋଟି ଟଙ୍କାର, 500 କୋଟି ଟଙ୍କାର, କି ଗତ ସରକାର 150 କୋଟି ଟଙ୍କାର ଘୋଷଣା କରିଥିଲୁ ଆମେ ବିଭିନ୍ନ ପ୍ରକଳ୍ପ ପାଇଁ। ସେ ପ୍ରକଳ୍ପ ଗୁଡ଼ିକ ରୂପାୟନ ସଠିକ୍ ବାଟେ ହେଇପାରିଛି କି ନାହିଁ? ଯଦି ହେଇପାରିନି, ତାହେଲେ ନୂଆ ପ୍ରକଳ୍ପ ଗୁଡ଼ିକ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତେଣୁ ଏସବୁ ପ୍ରଶ୍ନ ଲୋକେ ପଚାରନ୍ତୁ। ଯେତେବେଳେ ଆପଣଙ୍କ ଅଞ୍ଚଳକୁ କେଉଁ ନେତା ଯାଉଛି ପ୍ରଚାର କରିବା ପାଇଁକି, ଆପଣଙ୍କ ସମସ୍ୟାର ଚେକଲିଷ୍ଟ ତିଆରି କରନ୍ତୁ, ସେମାନଙ୍କୁ ପଚାରନ୍ତୁ। ଆପଣଙ୍କୁ ରାଜ୍ୟସ୍ତରୀୟ ପ୍ରସଙ୍ଗରୁ କିଛି ମିଳିବନି। ଆପଣଙ୍କ ବିଲକୁ ପାଣି ଆସୁଛି ନା ନାହିଁ, ଆପଣଙ୍କୁ ସାର ମିଳୁଛି ନା ନାହିଁ, ଆପଣଙ୍କ ଧାନ ବିକ୍ରି କରିବା ପାଇଁ ମଣ୍ଡି ଅଛି କି ନାହିଁ, ଆପଣଙ୍କ କପା ବିକ୍ରି କରିବା ପାଇଁ କି ମଣ୍ଡି ତିଆରି ହେଲା କି ନାହିଁ, ଆପଣ ଯିବା ପାଇଁ କି ସଡ଼କ ଅଛି ନା ନାହିଁ, ଡାକ୍ତରଖାନାରେ ପଢ଼ୁଥିବା ଆପଣଙ୍କ ଡାକ୍ତରଖାନାକୁ ଯିବା ପାଇଁ କି ଆପଣଙ୍କ ପାଖରେ ରାସ୍ତା ଅଛି କି ନାହିଁ, ଆଉ ଆପଣଙ୍କ ପିଲା ପଢ଼ୁଥିବା ଜାଗା ସ୍କୁଲରେ ଶିକ୍ଷକ ଅଛନ୍ତି ନାହିଁ, ଏସବୁ ପ୍ରଶ୍ନ ପଚାରନ୍ତୁ। ବର୍ତ୍ତମାନ ହିଁ ସମୟ, ଏଇ ସମୟ ହେଉଛି ଯେଉଁମାନେ ନୂଆପଡ଼ାର ଭୋଟର ସଚେତନ ହୁଅନ୍ତୁ। ପ୍ରତ୍ୟେକ ନେତା ଯିଏ ଯାଉଛି ପ୍ରତିଶ୍ରୁତି ଦେବା ପାଇଁ କି ଯିଏ ପ୍ରଚାର କରିବାକୁ ଯାଉଛି, ତାକୁ ଆପଣଙ୍କର ସମସ୍ୟା ପଚାରନ୍ତୁ, ସମାଧାନର ଉତ୍ତର ଚାହାନ୍ତୁ ତାଙ୍କଠୁ, କ'ଣ ସେ ଉତ୍ତର ରଖୁଛି ଆପଣଙ୍କ ପାଇଁକି। ଭାବିଚିନ୍ତି ନିଜର ଭୋଟ ଅଧିକାରକୁ ସାବ୍ୟସ୍ତ କରନ୍ତୁ, ସଠିକ୍ ଲୋକ ପ୍ରତିନିଧି ବାଛନ୍ତୁ।